ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଉତ୍କର୍ଷ ସାହିତ୍ୟ ବା ଉତ୍କର୍ଷ ଓଡ଼ିଆର କାର୍ଯ୍ୟପତ୍ରିକା 41କୁ କରିବା। ଏହା ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ ଅଟେ। ଏଇଠି କ'ଣ ଦେଇଛି ଦେଖ। ଏଇଠି ଆମକୁ ଗୋଲେଇ ଭିତରେ ଥିବା ଶବ୍ଦ ସମ୍ପର୍କିତ କେତେ ଗୁଡ଼ିଏ ଶବ୍ଦ ବାହାରେ ଲେଖାଯାଇଛି। ଗୋଲେଇ ତଳେ ଥିବା ଖାଲି ସ୍ଥାନରେ ସମ୍ପର୍କିତ ଶବ୍ଦଗୁଡ଼ିକୁ ନେଇ ଅନୁଚ୍ଛେଦଟିଏ ଲେଖିବା ଓ ନାମ ଦେବା। ଏଇଠି ଦେଖ, ଗୋଟିଏ ଗୋଲ ଦେଇଛି, ହେଲା। କ'ଣ କ'ଣ ଅଛି ଦେଖ। ମଝିରେ ଅଛି ମେଘ। ତାପରେ ଆଉ କେଉଁ କେଉଁ ଶବ୍ଦ ଅଛି ଦେଖିଦିଅ। ଏଠି ଅଛି ଦେଖ, ଚୁଡ଼ା ଓ ଗୁଡ଼, ବିଜୁଳି, ଖାଦ୍ୟ ପୁଡ଼ିଆ, ଆକାଶ, ଡଙ୍ଗା, ବର୍ଷା, ସରକାରୀ ସାହାଯ୍ୟ, ଘଡ଼ଘଡ଼ି, ଉପବାସ, ଗୃହ ଶୂନ୍ୟ, ମାଛ, କୁଆପଥର, ମଶା ମାଛି, ବନ୍ୟା, କଳାହାଣ୍ଡିଆ ମେଘ, ଠିକ୍ ଅଛି, କାଦୁଅ, ଥଣ୍ଡା ପବନ, ଅସରା ଅସରା, କୁଆପଥର, ସଂକ୍ରାମକ ରୋଗ ଇତ୍ୟାଦି ଅଛି। ତାକୁ ନେଇ ଆମେ ଗୋଟିଏ ପାରାଗ୍ରାଫ ଲେଖିବା। ଏତିକି ଶବ୍ଦରୁ ଆମେ ଜାଣିପାରୁଛୁ ଯେ ଏହା ବର୍ଷା ଦିନେ କେଉଁଠି ବନ୍ୟା ହେଇଯାଇଛି ବା ବନ୍ୟା ହେଲେ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହୁଏ, ସେସବୁ ପରିସ୍ଥିତି କଥା ଦିଆଯାଇଛି। ତାକୁ ନେଇ ଆମେ ଗୋଟିଏ ପାରାଗ୍ରାଫ ଲେଖିବା। ଏଇଠି ଆମେ ତାର ନାଁଟା ଦେଖ, ଦେବା ପାଇଁ କ'ଣ କୁହାଯାଇଛି। ଏଠାରେ ନାମ ଦେବା, କ'ଣ ଦେବା? ବନ୍ୟା। ତମେ ଲେଖିବ ବନ୍ୟା ଲେଖିବ, ହେଲା। ତାପରେ ଲେଖିବା ଦେଖ ଯେ ବର୍ଷା ଋତୁରେ ବେଳେବେଳେ ଆକାଶରେ କଳାହାଣ୍ଡିଆ ମେଘ ଘୋଟିଯାଏ, ଥଣ୍ଡା ପବନ ବହେ, ବିଜୁଳି ଓ ଘଡ଼ଘଡ଼ି ସହିତ ଅସରା ଅସରା ହୋଇ କୁଆପଥର ସହିତ ପ୍ରବଳ ବର୍ଷା ହୁଏ। ଏଇ ଯେଉଁ ଶବ୍ଦ ଦେଖୁଛ, ଆମକୁ ଯାହା ଦେଇଥିଲା, ଠିକ୍ ଅଛି, ଆକାଶ, କଳାହାଣ୍ଡିଆ ମେଘ, ଥଣ୍ଡା ପବନ, ବିଜୁଳି, ଘଡ଼ଘଡ଼ି, ଅସରା ଅସରା, ହେଲା, କୁଆପଥର, ପ୍ରବଳ ବର୍ଷା, ଏସବୁ ବର୍ଷା ଥିଲା। ଏସବୁ ଶବ୍ଦକୁ ଆମେ ଏଇଠି ବ୍ୟବହାର କରିଛୁ, ହେଲା। ବର୍ଷା 3-4 ଦିନ ଲାଗି ରହିଲେ ବନ୍ୟା ହୁଏ। ବନ୍ୟା ଜଳରେ ଘରଦ୍ୱାର ଭାଙ୍ଗିଯାଏ। ଲୋକେ ଗୃହଶୂନ୍ୟ ହୋଇ ଉପବାସରେ ଦିନ କାଟନ୍ତି। ଚାରିଆଡ଼େ ବଢ଼ି ପାଣି ଜମି ରହି କାଦୁଅ ହୁଏ। ମଶାମାଛି ବୃଦ୍ଧି ପାଆନ୍ତି ଓ ସଂକ୍ରାମକ ରୋଗ ବ୍ୟାପେ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ସାହାଯ୍ୟକାରୀ ଦଳଙ୍କୁ ପଠାନ୍ତି। ସେମାନେ ଡଙ୍ଗା ସାହାଯ୍ୟରେ ଲୋକଙ୍କ ପାଖକୁ ଯାଇ ଚୁଡ଼ା ଓ ଗୁଡ଼ ଆଦି ଖାଦ୍ୟ ପୁଡ଼ିଆ ଲୋକଙ୍କୁ ବାଣ୍ଟିଥାନ୍ତି। ତାପରେ ଦେଖ, ଆସ ଉତ୍ତର ଲେଖିବା। ପ୍ରଶ୍ନ 1 ଅଛି, ବର୍ଷାର ପୂର୍ବ ସୂଚନା ସବୁ କ'ଣ? ବର୍ଷା ହେବା ଆଗରୁ ଆମେ କ'ଣ କ'ଣ ଦେଖୁ? ବର୍ଷା ପୂର୍ବର ସୂଚନା ଗୁଡ଼ିକ ହେଲା ଆକାଶରେ କଳା ମେଘ ଘୋଟିଯିବା, ଥଣ୍ଡା ପବନ ବହିବା, ବିଜୁଳି ଓ ଘଡ଼ଘଡ଼ି ମାରିବା ଇତ୍ୟାଦି। ନମ୍ବର 2 ଦେଖ, ଅନ୍ୟ ସମୟର ବର୍ଷା ଓ ବର୍ଷା ଦିନର ବର୍ଷା ଭିତରେ ତଫାତ୍ କ'ଣ? ଅନ୍ୟ ସମୟର ବର୍ଷା କିଛି ସମୟ ପାଇଁ ହୋଇ ବନ୍ଦ ହୋଇଯାଏ, କିନ୍ତୁ ବର୍ଷା ଦିନର ବର୍ଷା ଦୀର୍ଘ ସମୟ ଧରି ଚାଲୁ ରହେ। ନମ୍ବର 3, ଅତ୍ୟଧିକ ବର୍ଷା ଫଳରେ କ'ଣ କ୍ଷତି ହୁଏ? ଅତ୍ୟଧିକ ବର୍ଷା ଫଳରେ ରାସ୍ତାଘାଟ କାଦୁଅ ହୁଏ, ଘରଦ୍ୱାର ଭାଙ୍ଗିଯାଏ, ଚାଷ ଜମିରେ ପାଣି ଜମି ରହେ, ବନ୍ୟା ଯୋଗୁଁ ଧନ ଜୀବନ ନଷ୍ଟ ହୁଏ। ନମ୍ବର 4, ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର ଓ ଅନ୍ୟମାନେ କିପରି ସାହାଯ୍ୟ କରନ୍ତି? ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର ଓ ଅନ୍ୟମାନେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼, ପାଉଁରୁଟି, ଚିନି ବାଣ୍ଟନ୍ତି। ଔଷଧ, ବସ୍ତ୍ର ତଥା ପଲିଥିନ୍ ମଧ୍ୟ ବାଣ୍ଟନ୍ତି। ନମ୍ବର 5 ଦେଖ, ବନ୍ୟା ପରେ କେଉଁ କେଉଁ ବିପଦ ସବୁ ଆସେ? ବନ୍ୟା ପରେ ମଶା ମାଛି ବୃଦ୍ଧି ପାଆନ୍ତି, ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ବ୍ୟାପେ। ନମ୍ବର 6 ଦେଖ, ବନ୍ୟା ପ୍ରପୀଡ଼ିତ ପରି ଆଉ ଜାଣିଥିବା ଶବ୍ଦ ଲେଖ। ଦାରିଦ୍ର୍ୟ ପ୍ରପୀଡ଼ିତ, ରୋଗ ପ୍ରପୀଡ଼ିତ, ଦୁଃଖ ପ୍ରପୀଡ଼ିତ ଇତ୍ୟାଦି। ନମ୍ବର 7 ଦେଖ, ଅସରା ଅସରା ପରି ଜାଣିଥିବା ଆଉ କେତେକ ଯୋଡ଼ି ଶବ୍ଦ ଲେଖିବା। ତୁହାକୁ ତୁହା, ଗଦା ଗଦା, ପୁଳା ପୁଳା, ମେଞ୍ଚା ମେଞ୍ଚା, ଆଞ୍ଜୁଳା ଆଞ୍ଜୁଳା, ମହଣ ମହଣ ଇତ୍ୟାଦି କିଛି ଶବ୍ଦ ଲେଖିଦେବ। ଏହା ସରିଯାଇଛି। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 42କୁ ଯିବା। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ଏଠି କିଛି ବାକ୍ୟ ଦେଇଛି ଦେଖ। ଋଷି କମ୍ବଳାସନରେ ବସିଛନ୍ତି। ଏଠାରେ କମ୍ବଳାସନରେ, ଠିକ୍ ଅଛି, ଶବ୍ଦର ତଳେ ଗାର ଅଛି। ହିମାଳୟର ପାଦଦେଶରେ ହିମାଳୟର ଅଛି ଋଷିଙ୍କର ଆଶ୍ରମ। ତାଙ୍କ ଆଶ୍ରମରେ ଦେବତା ସିଂହାସନରେ ବସିଥାନ୍ତି। ଦିନେ ମହେଶ୍ୱର ତାଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳକୁ ଋଷି ଗଙ୍ଗୋଦକ ପାନ କରି ସାରିଥାନ୍ତି। ଋଷି ତାଙ୍କୁ ସ୍ୱାଗତ କଲେ। ସେ ନୟନ ଖୋଲି ପ୍ରଭୁ ମହେଶ୍ୱରଙ୍କୁ ଦର୍ଶନ କଲେ। ଦେଖ, ଯେଉଁ ଶବ୍ଦ ଗୁଡ଼ିକ ଅଣ୍ଡରଲାଇନ୍ ହେଇଛି ତାକୁ ଆମେ ଏଇଠି ଲେଖିବା। ଆସ ଏହି ରେଖାଙ୍କିତ ପଦ ଗୁଡ଼ିକୁ ପଢ଼ିବା ଆଉ ଥରେ ଲେଖିବା। କମଳାସନ, ହିମାଳୟ, ସିଂହାସନ, ମହେଶ୍ୱର, ଗଙ୍ଗୋଦକ, ସ୍ୱାଗତ, ନୟନ ଇତ୍ୟାଦି। ନମ୍ବର 2 କ'ଣ କହିଛି ଦେଖ। ଏହି ସ୍ୱର ସନ୍ଧିଯୁକ୍ତ ପଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିବା। ଯେନ୍ତାକି କମଳାସନ, କମଳ ଯୋଗ ଆସନ, ହିମାଳୟ, ହିମ ଯୋଗ ଆଳୟ, ସିଂହାସନ, ସିଂହ ଯୋଗ ଆସନ, ମହେଶ୍ୱର, ମହାଯୋଗ ଈଶ୍ୱର, ଗଙ୍ଗୋଦକ, ଗଙ୍ଗା ଯୋଗ ଉଦକ, ସ୍ୱାଗତ, ସୁଯୋଗ ଆଗତ, ନୟନ, ନେ ଯୋଗ ଅନ। ଠିକ୍ ଅଛି। ତାପରେ ଆମେ କାର୍ଯ୍ୟପତ୍ରିକା 43କୁ ଯିବା। ଏଇଠି ଗୋଟିଏ ପାରାଗ୍ରାଫ ଦେଇଛି, ପାରାଗ୍ରାଫଟିକୁ ପଢ଼ିବ ଏବଂ ଯେଉଁ ସବୁ ଶବ୍ଦ ଗୁଡ଼ିକର ତଳେ ଗାର ଦିଆଯାଇଛି ତାକୁ ଆମେ ପ୍ରଶ୍ନ 1ରେ ଲେଖିବା। କ'ଣ କ'ଣ ଗାର ଦିଆଯାଇଥିଲା ଦେଖ। ଅଜା ପାଣିକୁଣ୍ଡରୁ, ବିଜ୍ଞାନର ତଥ୍ୟଟି, ତଥ୍ୟକୁ, ସୁନାରେ, ପାତ୍ରରେ, ମୁକୁଟଟିକୁ, ପାତ୍ରରୁ, ବାହାରକୁ, ତାକୁ, ପାତ୍ରଟିରେ, ଓଜନର, ପାତ୍ରରେ, ଫଳରେ, ମୁକୁଟଟି। ଏହି ଶବ୍ଦ ସବୁ ଶବ୍ଦ ତଳେ ଗାର ଦିଆଯାଇଥିଲା। ଏଇଠି ଦେଖ, ପାଣିକୁଣ୍ଡରୁ, ଏଠି ପାଣିକୁଣ୍ଡ ସହିତ ରୁ, ବିଜ୍ଞାନ ସହିତ ର, ତଥ୍ୟ ସହିତ ଟି, ତଥ୍ୟ ସହିତ କୁ, ସୁନା ସହିତ ରେ, ପାତ୍ର ରେ, ମୁକୁଟ ଟିକୁ, ଟିକୁ ହେଲା, ପାତ୍ରରୁ, ବାହାରକୁ, ଏସବୁ ଚିହ୍ନ ଦେଖୁଛ। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ବିଭକ୍ତି ଚିହ୍ନ। ଏହି ଅକ୍ଷରମାନଙ୍କୁ ବିଭକ୍ତି ଚିହ୍ନ ବୋଲି କୁହାଯାଏ। ନମ୍ବର 2, ସେଇ ଶବ୍ଦ ଗୁଡ଼ିକୁ ଆଉ ଥରେ ପଢ଼ିବା, ପୁଣି ଥରେ ପଢ଼ିବ। ନମ୍ବର 3ରେ କ'ଣ ହେଇଛି ଦେଖ। ସେହି ଶବ୍ଦ ଗୁଡ଼ିକରେ କେଉଁ ବିଭକ୍ତି ବ୍ୟବହାର ହୋଇଛି ତାହା ପ୍ରଥମେ କହିବା, ତାପରେ ଲେଖିବା। ଯେପରି ପାଣି କୁଣ୍ଡରୁ, ରୁ ପଞ୍ଚମୀ ବିଭକ୍ତି ଚିହ୍ନ ହେଲା। ଏଇଠି ଦେଖ, ଅଜା, ଅଜା ଶବ୍ଦରେ କୌଣସି ବିଭକ୍ତି ଚିହ୍ନ ନାହିଁ ହେଲା, ବିଭକ୍ତି ଚିହ୍ନ ଏଇଠି ନାହିଁ। ବିଭକ୍ତି କ'ଣ? ପ୍ରଥମା ବିଭକ୍ତି। ପାଣି କୁଣ୍ଡରୁ ରୁ ଅଛି, ଏହା ହେଲା ପଞ୍ଚମୀ ବିଭକ୍ତି, ଆଉ ବିଭକ୍ତି ଚିହ୍ନ ହେଲା ରୁ। ବିଜ୍ଞାନର, ଏଇଠି ଏହା ବିଜ୍ଞାନର ହେଉଛି ଷଷ୍ଠୀ ବିଭକ୍ତି ଏବଂ ବିଭକ୍ତି ଚିହ୍ନ ହେଲା ର। ତାପରେ ଅଛି ତଥ୍ୟଟି, ପ୍ରଥମା ବିଭକ୍ତି, ଟି ହେଲା ତାର ଚିହ୍ନ। ତଥ୍ୟକୁ ଦ୍ୱିତୀୟ ବିଭକ୍ତି, କୁ ହେଲା ତାର ବିଭକ୍ତି ଚିହ୍ନ। ସୁନାରେ ତୃତୀୟ ବିଭକ୍ତି, ପାତ୍ରରେ ସପ୍ତମୀ ବିଭକ୍ତି, ମୁକୁଟଟିକୁ ଦ୍ୱିତୀୟା। ଏଠାରେ ଦେଖ, ଏଇ ଯେଉଁ ମୁକୁଟ ଟିକୁ ଅଛି, ଏଠି ମୁଁ ଖାଲି କୁ ଲେଖିଦେଇଛି। ଏ ଟି ଆଉ କୁ, ଏଠି ଟିକୁ କରିବ, ଠିକ୍ ଅଛି। ଟି ବି ଲେଖିବ, ଟି ଛାଡ଼ି ହେଇଯାଇଛି, ଏଠି ଟିକୁ କରିବ। ହଁ, ତାପରେ ଦେଖ, ପାତ୍ରରୁ ପଞ୍ଚମୀ ରୁ, ବାହାରକୁ ଦ୍ୱିତୀୟା କୁ, ତାକୁ ଏ ମଧ୍ୟ ଦ୍ୱିତୀୟା କୁ, ପାତ୍ରଟିରେ ସପ୍ତମୀ ବିଭକ୍ତି, ବିଭକ୍ତି ଚିହ୍ନ ହେଲା ରେ। ଓଜନର ଷଷ୍ଠୀ, ର ହେଲା ତାର ଚିହ୍ନ, ପାତ୍ରରେ ସପ୍ତମୀ ରେ ଲାଗିଛି, ଫଳରେ ତୃତୀୟା, ଏଠି ମଧ୍ୟ ରେ ଲାଗିଛି, ମୁକୁଟଟି ପ୍ରଥମା ଟି ଲାଗିଛି ହେଲା। ଆମେ ତାପରେ ଦେଖ କାର୍ଯ୍ୟପତ୍ରିକା 44କୁ ଯିବା। ଏଠି ଆମକୁ କିଛି ଶବ୍ଦ ଦେଇଛି, ତାକୁ ପଢ଼ିବା, ପୁଣି ଥରେ ତାକୁ ଲେଖିବା। ଠିକ୍ ଅଛି, ସେଗୁଡ଼ିକୁ ପୁଣି ଥରେ ଏମିତି ଲେଖିଦେବ। ବର୍ତ୍ତମାନ ତମେ ପ୍ରଶ୍ନ 2କୁ ଯିବ। ଏଠି ଆମକୁ କ'ଣ କରିବା ଅଛି? ସନ୍ଧି ବିଚ୍ଛେଦ ହେଲା। ବାଗୀଶ, ବାଗ ଯୋଗ ଈଶ, ମୁଁ ଦୁଇ ପଟରେ ଲେଖିଦେଇଛି, ତମେ ଦେଖିଦେବ। ବାଗୀଶ, ବାଗ ଯୋଗ ଈଶ, ସମ୍ବାଦ, ସଂଯୋଗ ବାଦ, ଉଦ୍ଘାଟନ, ଉତ୍ ଯୋଗ ଘାଟନ, ସଞ୍ଚୟ, ସଂଯୋଗ ଚୟ। ଠିକ୍ ଅଛି। ତାପରେ ଦେଖ, ଚଳଚିତ୍ର, ଚଳତ ଯୋଗ ଚିତ୍ର, ସଂସାର, ସଂଯୋଗ ସାର, ଉଚ୍ଛେଦ, ଉଦ୍ ଯୋଗ ଛେଦ, ଷଷ୍ଠ, ସସ୍ ଯୋଗ ଥ, ଉଜ୍ଜଳ, ଉଦ୍ ଯୋଗ ଜ୍ୱଳ, ସଂସ୍କୃତି, ସଂଯୋଗ କୃତି, ଉଦ୍ଧାର, ଉଦ୍ ଯୋଗ ହାର, ତତ୍ପର, ତଦ୍ ଯୋଗ ପର, ଉଲ୍ଲେଖ, ଉଦ୍ ଯୋଗ ଲେଖ, ଅନୁଚ୍ଛେଦ, ଅନୁଯୋଗ ଛେଦ ହେଲା। ଉଚ୍ଛ୍ୱାସ, ଉତ୍ ଯୋଗ ଶ୍ୱାସ, ଜଗନ୍ନାଥ, ଜଗତ ଯୋଗ ନାଥ, ଚିନ୍ମୟ, ଚିତ୍ ଯୋଗ ମୟ। ଏହା ସରିଯାଇଛି। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 45କୁ ଯିବା। ଏଇଠି ଦେଖ, କିଛି ବାକ୍ୟ ଦିଆଯାଇଛି ଏବଂ ସମାନ ବାକ୍ୟକୁ ଦୁଇ ଦୁଇ ଥର ଦିଆଯାଇଛି। ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଏଇଠି ଦେଖ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ତଳେ ଅଛି ସୁନା ହାରଟି ଝିଅକୁ ଭାରି ମାନୁଛି। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକାଗ୍ନି ହେଇଗଲା ଦେଖ, ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଏଇଠି ଚକ୍ର ପାଣି ଅଛି ପାଣିରେ ଯାହାର, ତାକୁ କରିଦିଆଗଲା ଚକ୍ରପାଣି। ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। କିଏ ଚକ୍ରପାଣି? ସେ ହେଲେ ଭଗବାନ ଶ୍ରୀକୃଷ୍ଣ। ବର୍ତ୍ତମାନ ଦେଖ ପ୍ରଶ୍ନ 1, ଉପରେ ଥିବା ଖ, ଘ, ଚ, ଜରେ ଲିଖିତ ବାକ୍ୟ ଗୁଡ଼ିକର ରେଖାଙ୍କିତ ପଦକୁ ଆଉ ଥରେ ଲେଖ। ଲେଖିଦେବ ପୁତ୍ର ଶୋକରେ, ସୁନା ହାରଟି, ଶୋକାଗ୍ନି, ଚକ୍ରପାଣି ଇତ୍ୟାଦି। ଏହା କ'ଣ? ଏହା ସମାସ ହେଇଛି ପିଲାମାନେ। ଆମକୁ କିଛି ସମାସ କରିବା ପାଇଁ କୁହାଯାଇଛି। ଦେଖ, ଗୃହକୁ ଆଗତ ଗୃହାଗତ, ଏହା ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ତାପରେ ଅଛି ଦେଖ, ବିଦ୍ୟାରେ ହୀନ, ତାକୁ କରିବ ବିଦ୍ୟାହୀନ, ଏହା ହେଲା ତୃତୀୟ ତତ୍ପୁରୁଷ ହେଲା। ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଏହା ହେଲା ଚତୁର୍ଥୀ ତତ୍ପୁରୁଷ ସମାସ। ନଦୀର ଜଳ ନଦୀ ଜଳ, ଷଷ୍ଠୀ ତତ୍ପୁରୁଷ। ଗଛରେ ପାଚିଲା ଗଛ ପାଚିଲା, ଏହା ହେଲା ସପ୍ତମୀ ତତ୍ପୁରୁଷ। ନ କଟା ଅକଟା, ଏହା ହେଲା ନନ୍ୟ ତତ୍ପୁରୁଷ। ନ ଚଳ ଅଚଳ, ଏହା ମଧ୍ୟ ନନ୍ୟ ତତ୍ପୁରୁଷ। ଆମେ 45 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦକୁ ଶେଷ କରିଛୁ। ଅନ୍ୟ ଭିଡ଼ିଓରେ ଅନ୍ୟାନ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।